4 ଆସନରେ ପ୍ରାର୍ଥୀ ଦେବ କି ବିଜେପି? ଆଜି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରୁ 16 ସେଟ୍ ପ୍ରାର୍ଥୀପତ୍ର ନେଇଛି ବିଜେପି ଟିମ୍। ଜଣେ ପ୍ରାର୍ଥୀଙ୍କ ପାଇଁ 4 ସେଟ୍ ହିସାବରେ ବିଜେପି 4 ଆସନରେ ପ୍ରାର୍ଥୀ ଦେଇପାରେ ବୋଲି ଆକଳନ କରାଯାଉଛି। ତେବେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଆମେ 16 ସେଟ୍ ପ୍ରାର୍ଥୀପତ୍ର ନେଇଛୁ। କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ପ୍ରାର୍ଥୀ ଘୋଷଣା କଲା ପରେ ନାମାଙ୍କନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଆଜି ଆମେ ରାଜ୍ୟସଭା ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ଠାରୁ ନମିନେସନ୍ ପେପର ଗ୍ରହଣ କଲୁ। ପ୍ରାର୍ଥୀ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ଘୋଷଣା କଲା ପରେ ଆମେ ନମିନେସନ୍ କରିବୁ। ଆମେ 16 ସେଟ୍ ପ୍ରାର୍ଥୀପତ୍ର ନେଇଛୁ, ଜଣକୁ 4 ସେଟ୍ ହିସାବରେ 16 ସେଟ୍ ନେଇଛୁ।
4 ଆସନରେ ପ୍ରାର୍ଥୀ ଦେବ କି ବିଜେପି? ଆଜି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରୁ 16 ସେଟ୍ ପ୍ରାର୍ଥୀପତ୍ର ନେଇଛି ବିଜେପି ଟିମ୍। ଜଣେ ପ୍ରାର୍ଥୀଙ୍କ ପାଇଁ 4 ସେଟ୍ ହିସାବରେ ବିଜେପି 4 ଆସନରେ ପ୍ରାର୍ଥୀ ଦେଇପାରେ ବୋଲି ଆକଳନ କରାଯାଉଛି। ତେବେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଆମେ 16 ସେଟ୍ ପ୍ରାର୍ଥୀପତ୍ର ନେଇଛୁ। କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ପ୍ରାର୍ଥୀ ଘୋଷଣା କଲା ପରେ ନାମାଙ୍କନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଆଜି ଆମେ ରାଜ୍ୟସଭା ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ଠାରୁ ନମିନେସନ୍ ପେପର ଗ୍ରହଣ କଲୁ। ପ୍ରାର୍ଥୀ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ଘୋଷଣା କଲା ପରେ ଆମେ ନମିନେସନ୍ କରିବୁ। ଆମେ 16 ସେଟ୍ ପ୍ରାର୍ଥୀପତ୍ର ନେଇଛୁ, ଜଣକୁ 4 ସେଟ୍ ହିସାବରେ 16 ସେଟ୍ ନେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।